ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ମେଟାର ମେସେଞ୍ଜର ଆପ୍। 60 ଦିନ ପରେ ଏହି ଆପ୍ ଆଉ ବ୍ୟବହାର କରିପାରିବେ ନାହିଁ ୟୁଜର୍ସ। ଯଦି ଆପଣ ମେଟାର ମେସେଞ୍ଜର ଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବରଟି ବିଶେଷ ଭାବରେ ଆପଣଙ୍କ ପାଇଁ। କମ୍ପାନୀ ନିକଟରେ ଘୋଷଣା କରିଛି ଯେ ମେସେଞ୍ଜର ଆପ୍ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏବଂ ଏହାକୁ ନେଇ ବ୍ୟବହାରକାରୀଙ୍କୁ ସୂଚିତ କରାଯାଉଛି। 60 ଦିନ ମଧ୍ୟରେ ଆପ୍ଟି ସମ୍ପୂର୍ଣ୍ଣ ଭାବରେ କାମ କରିବା ବନ୍ଦ କରିଦେବ। ଆପ୍ ବନ୍ଦ ହେବା ପରେ ଆପଣ ଫେସବୁକର ଅଫିସିଆଲ ୱେବସାଇଟ୍ କିମ୍ବା messenger.com ମାଧ୍ୟମରେ ମେସେଞ୍ଜର ବ୍ୟବହାର କରିପାରିବେ। ମେଟା ଟେକ୍କ୍ରଞ୍ଚକୁ କହିଛି ଯେ ଏହି ଡିସେମ୍ବର 15 ତାରିଖରୁ ୱିଣ୍ଡୋଜ୍ ଏବଂ ମ୍ୟାକ୍ ପାଇଁ ମେସେଞ୍ଜରର ଡେସ୍କଟପ୍ ଆପ୍ ବନ୍ଦ ହେବ। ଡିସେମ୍ବର 15 ତାରିଖ ପରେ ଆପଣ ଆପ୍ରେ ଲଗ୍ଇନ୍ କରିପାରିବେ ନାହିଁ। ଯେତେବେଳେ ଆପଣ ମେସେଞ୍ଜର ଆପ୍ ଆକ୍ସେସ୍ କରିବାକୁ ଚେଷ୍ଟା କରିବେ, ମେସେଞ୍ଜର ଆପଣଙ୍କ ଫେସବୁକ୍ ୱେବସାଇଟକୁ ରିଡାଇରେକ୍ଟ କରିଦେବ। ଆପଣ ନିର୍ଦ୍ଧାରିତ ତାରିଖ ସୁଦ୍ଧା ମେସେଞ୍ଜର ଆପ୍ ଅନଇନଷ୍ଟଲ କରିବା ଉଚିତ, କାରଣ ଏହି ଆପ୍ ଆଉ କାମ କରିବ ନାହିଁ। ତେବେ ଆପ୍ ବନ୍ଦ ହେବା ପରେ ଚାଟ୍ ଗୁଡ଼ିକର କ'ଣ ହେବ, ତାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି ୟୁଜର୍ସ। ମେଟା ପକ୍ଷରୁ କୁହାଯାଇଛି ଯେ ଚାଟ୍ ହିଷ୍ଟ୍ରି ଉପଲବ୍ଧ ରହିବ, କିନ୍ତୁ ଏଥିପାଇଁ ପୂର୍ବରୁ ଆପଣ ସିକ୍ୟୁର ଷ୍ଟୋରେଜ ଅପସନ୍ ଅନ୍ ରଖିଥିବା ଦରକାର। ଏହି ଫିଚର ଆପଣଙ୍କର ଏନକ୍ରିପ୍ଟେଡ୍ ଚାଟ୍ ଗୁଡ଼ିକୁ ଡିଭାଇସ୍ ଗୁଡ଼ିକରେ ସେଭ୍ ଏବଂ ସିଙ୍କ୍ କରିବାକୁ ଅନୁମତି ଦିଏ। ଏହି ଫିଚର ଆପଣଙ୍କ ପାଖରେ ଅଛି କି ନାହିଁ, ତାହା କେମିତି ଜାଣିବେ? ତେବେ ଆପଣ ଆପ୍ର ସେଟିଂସରେ ପ୍ରାଇଭେସି ଏବଂ ସେଫ୍ଟିକୁ ଯାଆନ୍ତୁ। ତାପରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଚାଟ୍କୁ ଯାଆନ୍ତୁ। ମେସେଜ ଷ୍ଟୋରେଜରେ କ୍ଲିକ୍ କରି ଚେକ୍ କରିପାରିବେ ଯେ ସିକ୍ୟୁର ଷ୍ଟୋରେଜ ଅପସନ୍ ଆକ୍ଟିଭ ଅଛି କି ନାହିଁ। ରିପୋର୍ଟ, ଟିଭିଆର ସମାଚାର।